ଆପଣଙ୍କ ଆଖପାଖ ଥାନାରେ ଯେଉଁ ଦେଖୁଛନ୍ତି କନେଷ୍ଟବଳ, ସେମାନେ ସବୁ ଜିଲ୍ଲା ପୋଲିସ କନେଷ୍ଟବଳ। ଜିଲ୍ଲା ପୋଲିସ କନେଷ୍ଟବଳ ଏଇଥିପାଇଁ କୁହାଯାଏ, କାରଣ ସେମାନେ ନିଜ ଜିଲ୍ଲା ଭିତରେ ହିଁ ସେମାନଙ୍କର ରୁହନ୍ତି ଏବଂ ଗୋଟିଏ ଜିଲ୍ଲା ଭିତରେ ଯେତିକି ଥାନା ଅଛି, ସେଇ ଥାନାକୁ ତାଙ୍କର ଟ୍ରାନ୍ସଫର ହୁଏ। ମାନେ ନିଜ ଆଖପାଖ ଥାନାରେ ହିଁ ସେମାନେ ରୁହନ୍ତି ଏବଂ ତାଙ୍କର ଚାକିରି କାଳ ସେଇଠି ହୁଏ। ତେଣୁ ଜିଲ୍ଲା ପୋଲିସ ବା ଜିଲ୍ଲା କନେଷ୍ଟବଳ ନିଯୁକ୍ତି କେମିତି ହୁଏ ଏବଂ ଏ ପ୍ରକ୍ରିୟା ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଡିଟେଲ୍ସରେ କହିବି। ପ୍ରଥମେ ଜଣାଇ ରଖିବା ପାଇଁ ଚାହୁଁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଜିଲ୍ଲା ପୋଲିସ ନିଯୁକ୍ତି ହେବା ପାଇଁ ଆପଣଙ୍କୁ କେତେଟା ପ୍ରକ୍ରିୟା ଦେଇକି ଯିବା ପାଇଁ ପଡ଼େ। ପ୍ରଥମେ ହେଲା ନାମ ପଞ୍ଜୀକରଣ ହେଇଥିବା ଆବଶ୍ୟକ। ଆଡଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ନାମ ପଞ୍ଜୀକରଣ ହେଇଥିବା ଆବଶ୍ୟକ। ସେକେଣ୍ଡରେ ଆପଣଙ୍କର ବୟସ ହେଉଥିବା ଆବଶ୍ୟକ। ଥାର୍ଡରେ ଆପଣଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା +2 ହେଇଥିବା ଆବଶ୍ୟକ। ଫୋର୍ଥରେ ଆପଣଙ୍କର ଶାରୀରିକ ମାପ ଠିକ୍ ଥିବା ଦରକାର। ଫାଇଭରେ ଶାରୀରିକ ଦକ୍ଷତା, ଯେମିତି ରନିଂ ଫନିଂ ଯାହା ଅଛି, ସେଗୁଡ଼ାକ ଠିକ୍ ଆପଣ କ୍ଲିୟର କରିବା ଆବଶ୍ୟକ। ସିକ୍ସରେ ରିଟିନ୍ କ୍ଲିୟର କରିବା ଆବଶ୍ୟକ। ସେଭେନରେ ରିଟିନ୍ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ହେଉଥିବା ଆବଶ୍ୟକ। ମେରିଟ୍ ଲିଷ୍ଟ ଆପଣ ନାଁ ଆସିବା ଦରକାର। ଏଇଟରେ ଆପଣ ଜଏନିଂ ପାଇବେ, ଯେଉଁଟାକି ଆପଏଣ୍ଟମେଣ୍ଟ ହେବ, ତାପରେ ଭେରିଫିକେସନ ହେବ, ତାପରେ ଆପଣ ଟ୍ରେନିଂ ଯିବେ। ଏତିକି ପ୍ରକ୍ରିୟା ଦେଇକି ଆପଣଙ୍କୁ କ୍ଲିୟର କଲା ପରେ ଆପଣ ଜିଲ୍ଲା ପୋଲିସରେ ନିଯୁକ୍ତି ପାଇପାରିବେ। ତେବେ ପ୍ରଥମରୁ ମୁଁ ଆରମ୍ଭ କରୁଛି, ଗୋଟି ଗୋଟି ଡିଟେଲ୍ସରେ ଆରମ୍ଭ କରୁଛି। ପ୍ରଥମ ହେଲା ନାମ ପଞ୍ଜୀକରଣ। ଯେତେବେଳେ ଜଣଙ୍କର 18 ବର୍ଷ ହୋଇଥାଏ, ସେତେବେଳେ 18 ବର୍ଷ ହେବା ବେଳକୁ ମେଟ୍ରିକ ପାସ୍ କରିସାରିଥିବା ପିଲା 18 ବର୍ଷ ହେଇସାରିଥିବ, ନାମ ପଞ୍ଜୀକରଣ ଅଫିସରେ ନାମ ପଞ୍ଜୀକରଣ କରେଇ ନେବେ। କାରଣ ଆଡଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ହିଁ ନାମ ପଞ୍ଜୀକରଣ ହେଇଥିବା ଆବଶ୍ୟକ ବୋଲି ଆଡଭର୍ଟାଇଜମେଣ୍ଟରେ ଡିଟେଲ୍ସ ଦିଆଯାଇଥାଏ। ନାମ ପଞ୍ଜୀକରଣ କରିଥିବା ଆବଶ୍ୟକ। ନାମ ପଞ୍ଜୀକରଣରେ ପୁରା ଡିଟେଲ୍ସରେ ମୁଁ ତ ଗୋଟେ ଭିଡ଼ିଓ ବନେଇବି, କାରଣ ନାମ ପଞ୍ଜୀକରଣର କ୍ରାଇଟେରିଆ ବହୁତ କିଛି ଅଛି। ଯେମିତିକି ଆପଣ ନିଜ ଡିଷ୍ଟ୍ରିକ୍ଟରେ ନାମ ପଞ୍ଜୀକରଣ କରିଥିଲେ ଆପଣ ନିଜ ଡିଷ୍ଟ୍ରିକ୍ଟ ପୋଲିସ ଦେବେ। ଅଦର ଡିଷ୍ଟ୍ରିକ୍ଟରେ ଯାଇକି ନାମ ପଞ୍ଜୀକରଣ କରିଥିଲେ ଆପଣ ଅଦର ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ଦେଇପାରିବେ। ତାପରେ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ମୁଁ ଆଣିବି। ନାମ ପଞ୍ଜୀକରଣ ଗଲା। ତାପରେ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଆପଣ ମିନିମମ୍ +2 ପାସ୍ କରିଥିବା ଆବଶ୍ୟକ। ଥାର୍ଡରେ ଆପଣଙ୍କର ବୟସ। ବୟସ 1 ଜାନୁଆରୀକୁ ଯେଉଁ ବର୍ଷ ବାହାରିବ, ସେଇ ବର୍ଷ 1 ଜାନୁଆରୀକୁ 18 ବର୍ଷରୁ କମ୍ ବୟସ ହେଉନଥିବା ଆବଶ୍ୟକ ଏବଂ 23 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଉନଥିବା ଆବଶ୍ୟକ। କିନ୍ତୁ SEBC, SC, ST ଆଉ ମହିଳାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ 5 ବର୍ଷ ରହୁଛି, ମାନେ 28 ବର୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରିବେ। ଏହା ବ୍ୟତୀତ ଓଡ଼ିଶା ପୋଲିସରେ ବା କିମ୍ବା ଓଡ଼ିଶା ପୋଲିସ ଆରକ୍ଷୀ ଡିପାର୍ଟମେଣ୍ଟରେ ଯେଉଁମାନେ ଗ୍ରୁପ ଡି କର୍ମଚାରୀ ଅଛନ୍ତି, ସେମାନେ 43 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ, କିନ୍ତୁ 5 ବର୍ଷ ସେମାନେ କଣ୍ଟିନ୍ୟୁଅସଲି ସେ ଗ୍ରୁପ ଡିରେ କାମ କରିଥିବା ଆବଶ୍ୟକ। ହୋମଗାର୍ଡ ମାନେ ମଧ୍ୟ ସେଇ 28 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ, କିନ୍ତୁ ସେମାନେ 3 ବର୍ଷ କାମ କରିଥିବା କଣ୍ଟିନ୍ୟୁଅସଲି ଆବଶ୍ୟକ ହୋମଗାର୍ଡରେ। ଇଏ ଗଲା ବୟସ ଡିଟେଲ୍ସ। ବୟସ ପରେ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଆସୁଛି ମିନିମମ୍ ଅତି କମରେ ଆପଣ +2 ପାସ୍ କରିଥିବା ଆବଶ୍ୟକ। ମହିଳା ପୁରୁଷ ଉଭୟ +2 ପାସ୍ କରିଥିବା ଆବଶ୍ୟକ। ଏହାପରେ ଆସିବ ଆମର ଶାରୀରିକ ମାପ। ଶାରୀରିକ ମାପ ପୁରା ଡିଟେଲ୍ସରେ କହୁଛି।
ଶାରୀରିକ ମାପ ଜେନେରାଲ, SEBC ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ରେ 168 ସେଣ୍ଟିମିଟର ବା 5 ଫୁଟ 6 ଇଞ୍ଚ ହେଉଥିବା ଆବଶ୍ୟକ। ୱେଟ୍ରେ 55 କେଜି ହେଉଥିବା ଆବଶ୍ୟକ। ଚେଷ୍ଟରେ ଅଣପ୍ରସାରିତ 79 ସେଣ୍ଟିମିଟର ଏବଂ ପ୍ରସାରିତ 84 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ସେମିତି SC, ST ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ 163 ସେଣ୍ଟିମିଟର ବା 5 ଫୁଟ 4 ଇଞ୍ଚ ହେଉଥିବା ଆବଶ୍ୟକ। ୱେଟ୍ 50 କେଜି ହେଉଥିବା ଆବଶ୍ୟକ ଏବଂ ଚେଷ୍ଟ 76 ସେଣ୍ଟିମିଟର ଅଣପ୍ରସାରିତ ଏବଂ ପ୍ରସାରିତ 81 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ସେମିତି ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଜେନେରାଲ, SEBC ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ 158 ସେଣ୍ଟିମିଟର ହେଉଥିବା ଆବଶ୍ୟକ ଏବଂ 158 ସେଣ୍ଟିମିଟର, ଯେଉଁଟାକି 5 ଫୁଟ 2 ଇଞ୍ଚ ହେଉଥିବା ଆବଶ୍ୟକ ଏବଂ ୱେଟ୍ 47 କେଜି 500, ମାନେ 47 କେଜି 500 ମିନିମମ୍ ୱେଟ୍ ତାଙ୍କର ହେଉଥିବା ଆବଶ୍ୟକ। ଏବଂ SC, ST ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 153 ସେଣ୍ଟିମିଟର ହାଇଟ୍ ବା 5 ଫୁଟ ହାଇଟ୍ ହେଉଥିବା ଆବଶ୍ୟକ ଏବଂ ମିନିମମ୍ ୱେଟ୍ 45 କେଜି ୱେଟ୍ ହେଉଥିବା ଆବଶ୍ୟକ। ଏଇଟା ରହିଲା ଶାରୀରିକ ମାପ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମହିଳା ଏବଂ ପୁରୁଷ ଜେନେରାଲ, SEBC, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହା ହେଉଥିବା ଆବଶ୍ୟକ। ଏହା ସହିତ ହୋମଗାର୍ଡ ମାନଙ୍କର ମଧ୍ୟ ସେମ୍ ଏହା ହିଁ ହେଉଥିବା ଆବଶ୍ୟକ।
ଯେତେବେଳେ ଫର୍ମ ପକାଇବେ, ଏଇ ସବୁ ଡକୁମେଣ୍ଟ ଲାଗିବ। ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର ପାଇଁ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ଶିକ୍ଷାଗତ ଯୋଗ୍ୟତା +2ର ସାର୍ଟିଫିକେଟ୍ ଏବଂ +2ର ମାର୍କ ସିଟ୍ ଜେରକ୍ସ ଏବଂ ଆପଣଙ୍କର ଯେଉଁ ଜାତି SEBC, SC, SC, ST, ଯେଉଁ ଜାତି ସାର୍ଟିଫିକେଟ୍ ଦେବେ। ନାମ ପଞ୍ଜୀକରଣର ପ୍ରମାଣପତ୍ର, ତାର ସାର୍ଟିଫିକେଟ୍ ଦେବେ। ଯଦି ଖେଳ ଅଛି, ତାର ସାର୍ଟିଫିକେଟ୍ ଦେବେ। NCC ଯଦି ଅଛି, NCC certificate ଦେବେ ଏବଂ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେବେ। ଏବଂ ଯେଉଁମାନେ ସରକାରୀ କର୍ମଚାରୀ ମାନେ, ଯେଉଁମାନେ କି ମାନେ ଅବସରପ୍ରାପ୍ତ କର୍ମଚାରୀ, ଏକ୍ସ ସର୍ଭିସମ୍ୟାନ୍, ସେମାନେ ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦେବେ ଏବଂ ତିନୋଟି ପାସପୋର୍ଟ ସାଇଜ୍ର ରଙ୍ଗୀନ ଫଟୋଗ୍ରାଫ ଏବଂ ତା ସହିତ ତା ତଳେ ଦସ୍ତଖତ ମରାଯାଇଥିବ, ନାଁ ଲେଖାଯିବ ଏବଂ ଦସ୍ତଖତ ମରାଯିବ। ଏଇଟା ଏତିକି ଡକୁମେଣ୍ଟ ହିଁ ତାପରେ ଦେଇକି ଫର୍ମ ଆପ୍ଲାଏ ହେବ। District police, commissionerate police, GRP Cuttack ଆଉ ରାଉରକେଲା GRP ରହିଛି। ସେଥିପାଇଁ ଯେଉଁ ଟୋଟାଲ ପରୀକ୍ଷା ହେବ, ସେଥିରେ 120 ମାର୍କ ଟୋଟାଲ ପରୀକ୍ଷା ହେବ। ଯେମିତିକି ଶାରୀରିକ ମାପ ଦକ୍ଷତା ପାଇଁ, ଶାରୀରିକ ମାପ ଉଚ୍ଚତା ପାଇଁ 20 ମାର୍କ ଏବଂ ଶାରୀରିକ ଦକ୍ଷତା ପାଇଁ 35 ମାର୍କ, ଗାଡ଼ି ଚାଳନା ପାଇଁ 5 ମାର୍କ, ସେ ଆଉ ଆପଣଙ୍କର ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା ପାଇଁ 5 ମାର୍କ ଫାର୍ଷ୍ଟ କ୍ଲାସ୍ ପିଲା, ଆଉ ସ୍ପୋର୍ଟସ ପର୍ସନ୍ ଯେଉଁମାନଙ୍କ ପାଇଁ 15 ମାର୍କ ରହିଛି, NCC ପାଇଁ 5 ମାର୍କ ରହିଛି ଏବଂ ଲିଖିତ ପରୀକ୍ଷା 35 ମାର୍କ, 120 ମାର୍କର ଟୋଟାଲ ପରୀକ୍ଷା ହୁଏ। ବୋନସ୍ ମାର୍କ ଅଛି, ଯେମିତିକି ହାଇଟ୍ରେ ଆପଣଙ୍କୁ 20 ମାର୍କ ପର୍ଯ୍ୟନ୍ତ ମିଳିବ। ଯେମିତିକି ଆପଣଙ୍କର ଜେନେରାଲ ଆଉ SEBC କ୍ୟାଣ୍ଡିଡେଟ୍ର ପୁରୁଷମାନଙ୍କ ପାଇଁ ଏବଂ SC, ST ପୁରୁଷମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ହାଇଟ୍ ପାଇଁ ମାର୍କ ଅଛି। ଜେନେରାଲ SEBC candidate ମାନଙ୍କର 168ରୁ 171 10 ମାର୍କ ମିଳିବ ଏବଂ 171ରୁ 174 ସେଣ୍ଟିମିଟର ଯେଉଁ ଯାହାର ହାଇଟ୍ 12 ମାର୍କ ମିଳିବ ଏବଂ 174ରୁ 177 ସେଣ୍ଟିମିଟର ଯାହାର ହାଇଟ୍ 14 ମାର୍କ ମିଳିବ ଏବଂ 177 ସେଣ୍ଟିମିଟରରୁ 180 ସେଣ୍ଟିମିଟର ଭିତରେ ଯାହାର ହାଇଟ୍ 16 ମାର୍କ ମିଳିବ ଏବଂ 180 ସେଣ୍ଟିମିଟରରୁ 183 ସେଣ୍ଟିମିଟର ଯେଉଁମାନଙ୍କର ହାଇଟ୍, ସେମାନଙ୍କୁ 18 ମାର୍କ ମିଳିବ ଏବଂ 183 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର, ସେମାନଙ୍କୁ 20 ମାର୍କ ମିଳିବ। ଏଇଟା SEBC ଆଉ ଜେନେରାଲ ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେମିତି SC, ST ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 163ରୁ 166 ସେଣ୍ଟିମିଟର 10 ମାର୍କ, 166ରୁ 169 ସେଣ୍ଟିମିଟର 12 ମାର୍କ ଏବଂ ସେମିତି 169 ସେଣ୍ଟିମିଟରରୁ 172 ସେଣ୍ଟିମିଟର ଭିତରେ ହାଇଟ୍ ହେଉଥିଲେ 14 ମାର୍କ, 172 ସେଣ୍ଟିମିଟରରୁ 175 ସେଣ୍ଟିମିଟର ଭିତରେ ହାଇଟ୍ ହେଉଥିଲେ 16 ମାର୍କ, 175 ସେଣ୍ଟିମିଟରରୁ 178 ସେଣ୍ଟିମିଟର ଭିତରେ ହାଇଟ୍ ହେଉଥିଲେ 18 ମାର୍କ ଏବଂ 178 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ହେଉଥିଲେ ହାଇଟ୍ 20 ମାର୍କ ମିଳିବ। ଏଇଟା SC, ST candidate ପୁରୁଷମାନଙ୍କ ପାଇଁ ଗଲା। ସେମିତି SEBC ଏବଂ ଜେନେରାଲ ମହିଳାମାନଙ୍କ ପାଇଁ 158 ସେଣ୍ଟିମିଟରରୁ 161 ସେଣ୍ଟିମିଟର ଭିତରେ ଯଦି ହାଇଟ୍ ହେଉଥିବ, ତାହେଲେ 10 ମାର୍କ ମିଳିବ। 161ରୁ 164 ସେଣ୍ଟିମିଟର ଭିତରେ ହାଇଟ୍ ହେଉଥିଲେ 12 ମାର୍କ ମିଳିବ। 164ରୁ 167 ସେଣ୍ଟିମିଟର ଭିତରେ ହାଇଟ୍ ହେଉଥିଲେ 14 ମାର୍କ ମିଳିବ। 167ରୁ 170 ସେଣ୍ଟିମିଟର ଭିତରେ ହାଇଟ୍ ହେଉଥିଲେ 16 ମାର୍କ ମିଳିବ। 170 ସେଣ୍ଟିମିଟରରୁ 173 ସେଣ୍ଟିମିଟର ଭିତରେ ହାଇଟ୍ ହେଉଥିଲେ 18 ମାର୍କ ମିଳିବ ଏବଂ 173 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ହେଉଥିଲେ 20 ମାର୍କ ମିଳିବ। ସେମିତି SC, ST ମହିଳାମାନଙ୍କ ପାଇଁ 153 ସେଣ୍ଟିମିଟରରୁ 156 ସେଣ୍ଟିମିଟର ଭିତରେ ଯଦି ହାଇଟ୍ ହେଉଥିବ, 10 ମାର୍କ। 156 ସେଣ୍ଟିମିଟରରୁ 159 ସେଣ୍ଟିମିଟର ଭିତରେ ହାଇଟ୍ ହେଉଥିଲେ 12 ମାର୍କ। 159ରୁ 162 ସେଣ୍ଟିମିଟର ହେଉଥିଲେ 14 ମାର୍କ। 162ରୁ 165 ସେଣ୍ଟିମିଟର ଭିତରେ ହାଇଟ୍ ହେଉଥିଲେ 16 ମାର୍କ। 165ରୁ 168 ସେଣ୍ଟିମିଟର ଭିତରେ ହାଇଟ୍ ହେଉଥିଲେ 18 ମାର୍କ ଏବଂ 168ରୁ ଉର୍ଦ୍ଧ୍ୱ ହାଇଟ୍ ହେଉଥିଲେ 20 ମାର୍କ ମିଳିବ। ଏହା ଥିଲା ଶାରୀରିକ ମାପ ବା ଉଚ୍ଚତା, ଯେଉଁ ହାଇଟ୍ରେ ହିଁ ଯେଉଁ ବୋନସ୍ ମାର୍କ ମିଳେ, ସେଥିରେ ଯେତେ ହାଇଟ୍ ଆପଣଙ୍କର ଉର୍ଦ୍ଧ୍ୱ ମାନେ ଅଧିକ ରହିବ, ସେତେ ବୋନସ୍ ମାର୍କ ଆପଣଙ୍କୁ ମିଳିବ। ଏଇଟା SC, ST, general, SEBC ସମସ୍ତଙ୍କ ପାଇଁ ଏବଂ ହୋମଗାର୍ଡ଼ମାନଙ୍କ ପାଇଁ ମଧ୍ୟ ସେମ୍। ଫିଜିକାଲ ଯେମିତିକି ହାଇଟ୍, ୱେଟ୍, ଚେଷ୍ଟ ହେଇସାରିଲା ପରେ ଆପଣଙ୍କର ଗୋଟେ ମେଡ଼ିକାଲ ଟେଷ୍ଟ ହେବ। ସେ ମେଡ଼ିକାଲରେ ଆପଣଙ୍କର ସେମାନେ ଚେକ୍ କରିବେ, ଦେଖିବେ ଯେ ଷ୍ଟେଟ୍ ମାନେ ଷ୍ଟେଟ୍ ମେଡ଼ିକାଲରେ ଜଷ୍ଟ ନର୍ମାଲ ମେଡ଼ିକାଲ କରାଯାଏ, ଯେମିତିକି ଆପଣଙ୍କର ନକ୍ ନି। ନକ୍ ନି କ'ଣ, ତାପରେ ଗୋଟେ ଭିଡ଼ିଓ କରିଛି, ଦେଖିଦେବେ। ଆଣ୍ଠୁ ବାଜିବା, ଚଟକା ପାଦ, ଫ୍ଲାଟ୍ ଫୁଟ୍, ଯେଉଁଟାକି ଫୁଲିଥିବା ଗୋଡ଼ ଧମନୀ, ଯେମିତିକି ମାନେ ଯେଉଁ ଶିର ବାହାରିଥିବ ମୋଟା ମୋଟା ହେଇକି, ଯେମିତି ଧନୁ ଭଳି ବଙ୍କା ଗୋଡ଼, ମାନେ ବୋ ଲେଗ୍, ଆଉ ଯେଉଁଟାକି ଟେରା ଯଦି କେହି ଥାଆନ୍ତି ଏବଂ ଖରାପ ଦୃଷ୍ଟି ଶକ୍ତି, ପୋର୍ ଭିଜନ୍, ଆଉ କଲର୍ ଭିଜନ୍, କଲର୍ ବ୍ଲାଇଣ୍ଡନେସ୍, ଯେମିତିକି ରଙ୍ଗ ଚିହ୍ନି ନ ପାରିବା, ଆଉ ଫ୍ଲେକ୍ସ ଫିଙ୍ଗର, ଯେଉଁମାନଙ୍କର ଆଙ୍ଗୁଳି ପୁରା ଛାଡ଼ା ଛଡ଼ା ହେଇକି ଅଧିକ ହେଇକି ଥିବ, ଏମିତି ଅନ୍ୟାନ୍ୟ ଶାରୀରିକ ଅକ୍ଷମତା ଏବଂ ଯେମିତି ଶୁଣି ପାରୁନଥିବ, ଯଦି ଏମିତି ଯଦି କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ଥାଏ, ତାହେଲେ ସେ ଆଉ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ବି ତ ଟୋଟାଲ ନେଇପାରିବେ ନାହିଁ, ଭାଗ ହିଁ ନେଇପାରିବେନି। ସେମାନେ ଏଇ ମେଡ଼ିକାଲ ହିଁ, ଯେଉଁଟାକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମାନେ physical measurement, height, weight, chest ହେଇସାରିଲା ପରେ ଏଇ ମେଡ଼ିକାଲ ଜଷ୍ଟ ଟିକେ ହୁଏ।
ୟାପରେ ଆସିବ ଶାରୀରିକ ଦକ୍ଷତା ମାପ। ଶାରୀରିକ ଦକ୍ଷତା ମାପରେ ପୁରା ଡିଟେଲ୍ସରେ କହୁଛି।
ଦକ୍ଷତା ମାପ ବା ଫିଜିକାଲ ଯେଉଁ ହେବ, ସେ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂରେ ତାଙ୍କୁ ଯେଉଁଟାକି ଶାରୀରିକ ଦକ୍ଷତା ପରୀକ୍ଷାରେ ଟୋଟାଲ 35 ମାର୍କର ଏକ୍ଜାମ୍ ହେବ ପୁରୁଷ ଏବଂ ମହିଳାମାନଙ୍କ ପାଇଁ। କେବଳ ପୁରୁଷମାନଙ୍କର ମୁଁ କହୁଛି। 1600 ମିଟର ରନିଂକୁ 5 ମିନିଟ୍ ଭିତରେ ଯଦି କ୍ରସ୍ କରିବେ, ତାହେଲେ 10 ମାର୍କ ମିଳିବ। 5 ମିନିଟ୍ 30 ସେକେଣ୍ଡ ଭିତରେ ଯଦି ଆପଣ ମାରି ଦେଉଛନ୍ତି 1600 ମିଟର, ତାହେଲେ 7 ମାର୍କ ଏବଂ 6 ମିନିଟ୍ ଭିତରେ ଯଦି ମାରୁଛନ୍ତି 4 ମାର୍କ ଏବଂ 6 ମିନିଟ୍ ବାହାର ଯଦି ମାରୁଛନ୍ତି, ଅଯୋଗ୍ୟ ହେଇଯିବେ। ସେମିତି ତାପରେ ହାଇ ଜମ୍ପ ଅଛି। ହାଇ ଜମ୍ପ ପାଇଁ ସର୍ବାଧିକ ମାର୍କ 10 ମାର୍କ ରହୁଛି। 100 ବାଇ 1.22 ମିଟର, ମାନେ 4 ଫୁଟ ଯଦି ଆପଣ ତିନି ମାନେ ପ୍ରଥମ ସୁଯୋଗରେ ତାକୁ କ୍ଲିୟର କରୁଛନ୍ତି, 4 ଫୁଟ ମାରି ଦେଉଛନ୍ତି, ତାହେଲେ 5 ମାର୍କ ମିଳିବ। ଆଉ ଯଦି ତିନି ଥରରେ, କମ୍ପ୍ଲିଟଲି ତିନି ଥରରେ ଯଦି ଆପଣ 4 ଫୁଟ ମାରିପାରୁନାହାନ୍ତି, ତାହେଲେ ଅଯୋଗ୍ୟ ହେବେ। କିନ୍ତୁ ହାଇ ଜମ୍ପରେ ବୋନସ୍ ମାର୍କ ଅଛି, ଯେମିତିକି 4.5 ଫୁଟ, ମାନେ 4 ଫୁଟ 1.38 ମିଟର, 4.5 ଫୁଟ ମାରିଲେ ଆପଣଙ୍କୁ 7 ମାର୍କ ମିଳିବ ଏବଂ ଯଦି 5 ଫୁଟ ଆପଣ ମାରୁଛନ୍ତି ହାଇ ଜମ୍ପ, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ଏହା ବ୍ୟତୀତ ଏଥିରେ ୟା ପରେ ସୁଇମିଂ ଅଛି। ସୁଇମିଂରେ କେବଳ ମାର୍କ ନୁହଁ, 8 ମିନିଟ୍ ଭିତରେ 40 ମିଟର ସୁଇମିଂ ଆପଣଙ୍କୁ କରିବା ପାଇଁ ପଡ଼ିବ। କ୍ରସ୍ କଣ୍ଟ୍ରି ଅଛି, ଯେଉଁଟାକି 5 କିଲୋମିଟର। 5 କିଲୋମିଟରକୁ ଆପଣଙ୍କୁ 15 ମାର୍କ ମିଳିବ ସର୍ବାଧିକ। ସେଥିରେ ଯେଉଁ ବୋନସ୍ ମାର୍କ ଅଛି, ଯଦି 5 କିଲୋମିଟର 20 ମିନିଟ୍ ଭିତରେ ମାରୁଛନ୍ତି, ତାହେଲେ 15 ମାର୍କ ଏବଂ 23 ମିନିଟ୍ ଭିତରେ ଯଦି ମାରୁଛନ୍ତି 10 ମାର୍କ ଏବଂ 25 ମିନିଟ୍ ଭିତରେ ଯଦି ମାରୁଛନ୍ତି 5 ମାର୍କ ଏବଂ ଯଦି 25 ମିନିଟ୍ ବାହାରେ ମାରୁଛନ୍ତି, ତାହେଲେ ଆପଣଙ୍କୁ ଅଯୋଗ୍ୟ ହେବେ ବା 25 ମିନିଟ୍ ବାହାରେ ମାରିଲେ ଆପଣଙ୍କୁ ହେବ ନାହିଁ। ସେମିତି ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ସେମ୍ ରହୁଛି, 45, ସରି, 35 ମାର୍କର ରହୁଛି। ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ ରହୁଛି, ଯେଉଁଟାକି ସର୍ବାଧିକ 20 ମାର୍କ ରହୁଛି। 7 ମିନିଟ୍ 15 ସେକେଣ୍ଡ ଭିତରେ ଯଦି ମାରିବେ 1600 ମିଟର ରନିଂ ମହିଳାମାନେ, ତାହେଲେ 20 ମାର୍କ ମିଳିବ ଏବଂ 7 ମିନିଟ୍ 45 ସେକେଣ୍ଡ ଭିତରେ ମାରିଲେ 15 ମାର୍କ ମିଳିବ। 8 ମିନିଟ୍ 15 ସେକେଣ୍ଡ ଭିତରେ ମାରିଲେ 10 ମାର୍କ ଏବଂ 8 ମିନିଟ୍ 30 ସେକେଣ୍ଡ ଭିତରେ ମାରିଲେ 5 ମାର୍କ ମିଳିବ। ଏବଂ 8 ମିନିଟ୍ 30 ସେକେଣ୍ଡ ବାହାର ଯଦି ମାରୁଛନ୍ତି ବା 8 ମିନିଟ୍ 30 ସେକେଣ୍ଡ ପାର ହେଇଯାଉଛି, ତାହେଲେ ଆପଣଙ୍କୁ କୌଣସି ମାର୍କ ମିଳିବନି, ଅଯୋଗ୍ୟ ହେଇଯିବେ। ଏବଂ ଏଥିରେ ମହିଳାମାନଙ୍କ ପାଇଁ ହାଇ ଜମ୍ପ ନାହିଁ, ଲଙ୍ଗ ଜମ୍ପ ରହୁଛି। ଲଙ୍ଗ ଜମ୍ପ ଯଦି ତିନି ଥରରେ ଆପଣ ସର୍ବାଧିକ ଏଥିରେ ମାର୍କ ରହୁଛି 15 ମାର୍କ ରହୁଛି। ଯଦି ତିନି ଥରରେ ଆପଣ 2.75 ମିଟର ମାରି ଦେଉଛନ୍ତି, ତାହେଲେ 5 ମାର୍କ ମିଳିବ ଏବଂ 3 ମିଟର ଯଦି ମାରୁଛନ୍ତି 10 ମାର୍କ ରହିବ, ଏଇଟା ବୋନସ୍ ରହୁଛି। ଏବଂ 3.525 ମିଟର ଯଦି ମାରୁଛନ୍ତି, ତାହେଲେ 15 ମାର୍କ ରହିବ ଏବଂ 2.75 ମିଟର ଯଦି ଟୋଟାଲ ଡେଇଁ ନ ପାରିଲେ, ତାହେଲେ ଅଯୋଗ୍ୟ ହେଇଯିବେ, ଆପଣ ସେଠି ମାରିପାରିବେ ନାହିଁ। କିନ୍ତୁ ତିନି ଥର ଚାନ୍ସ ଆପଣଙ୍କୁ ମିଳିବ ଲଙ୍ଗ ଜମ୍ପ ପାଇଁ। କିନ୍ତୁ ତାପରେ ଆପଣଙ୍କର ସୁଇମିଂ ମଧ୍ୟ ରହିଛି। ମହିଳାମାନଙ୍କ ପାଇଁ ସୁଇମିଂ ରହୁଛି, ଯେଉଁଟାକି 40 ମିଟର ସୁଇମିଂକୁ 10 ମିନିଟ୍ ଭିତରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣ ଏଥିରେ କେବଳ ପାସ୍ ରହିଛି, କୌଣସି ବୋନସ୍ ମାର୍କ ନାହିଁ। 10 ମିନିଟ୍ ବାହାରେ ଯଦି ମାରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ। ଯେମିତିକି ଯେଉଁମାନେ ଫାର୍ଷ୍ଟ କ୍ଲାସ୍, +2ରେ ଫାର୍ଷ୍ଟ କ୍ଲାସ୍, ସେମାନଙ୍କୁ 5 ମାର୍କ ମିଳିବ। ଯେଉଁଟା 60% ଏବଭ୍ ରଖିଛନ୍ତି, ସେମାନଙ୍କୁ 5 ମାର୍କ ମିଳିବ ଏବଂ 60%ରୁ କମ୍ କମ୍ପାର୍ଟମେଣ୍ଟାଲ, ସପ୍ଲିମେଣ୍ଟାରୀ ଯାହା ବି ଅଛି, ସେମାନଙ୍କୁ କୌଣସି ବି ନମ୍ବର ମିଳିବନି। ଏହା ବ୍ୟତୀତ ଯେଉଁମାନେ ପ୍ରଥମ ଗୋଟିଏ ଥରରେ, ମାନେ ରେଗୁଲାରରେ ତ ଗୋଟିଏ ଥରରେ ହିଁ +2 ପାସ୍ କରିଥିବେ ଆଉ ଫାର୍ଷ୍ଟ କ୍ଲାସ୍ ରଖିଥିବେ, ସେମାନଙ୍କୁ ମାର୍କ ମିଳିବ। କିନ୍ତୁ ସେକେଣ୍ଡ ଟାଇମ୍ କିମ୍ବା ଯେକୌଣସି ଦ୍ୱିତୀୟ ଥର ଯେଉଁମାନେ ଦେଇକି ସେ ଫାର୍ଷ୍ଟ କ୍ଲାସ୍ ରଖିଥିଲେ ମଧ୍ୟ ସେମାନଙ୍କୁ କୌଣସି ମାର୍କ ମିଳିବନି। ଯେଉଁମାନଙ୍କର NCC certificate ଅଛି, ସେ NCC certificate, ଏ ସାର୍ଟିଫିକେଟ୍ ପାଇଁ 1 ନମ୍ବର ଏବଂ ବି ସାର୍ଟିଫିକେଟ୍ ପାଇଁ 3 ମାର୍କ ମିଳିବ ଏବଂ ସି ସାର୍ଟିଫିକେଟ୍ ପାଇଁ 5 ମାର୍କ। ଏଇଟା ସବୁ ବୋନସ୍ ମାର୍କ। ଏସବୁ ବୋନସ୍ ମାର୍କ ଏଡ଼୍ ହେଲେ ଆପଣଙ୍କର ଯେମିତିକି ମେରିଟ୍ ଲିଷ୍ଟରେ ନାଁ ଆସିବା ପାଇଁ ସହଜ ହେବ ଏବଂ ଅଧିକ ମାର୍କ ଆପଣଙ୍କର ରହିବ।
ଏହାପରେ ଆସିବ ଆପଣଙ୍କର ରିଟିନ୍। ରିଟିନ୍ ଉପରେ ପୁରା ଡିଟେଲ୍ସରେ କହୁଛି।
ହୁଏ ରିଟିନ୍, 35 ମାର୍କର ରିଟିନ୍ ହୁଏ। ମାନେ ଆପଣଙ୍କର ଫିଜିକାଲ ସରିଗଲା ପରେ ସେଥିରେ ତାପରେ ଆପଣଙ୍କର ରିଟିନ୍ ହୁଏ। ରିଟିନ୍ ଯେଉଁ 35 ମାର୍କ ଆସିବ, ସେଥିରେ ଆପଣଙ୍କର +2 ଲେବୁଲ୍ ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ଆସେ। ଏଥିରେ ଓଡ଼ିଆ ଭାଷା, ଇଂରାଜୀ ଭାଷା, ଆରିଥମେଟିକ୍ ଯେଉଁ ଅଙ୍କ ଏବଂ ସାଧାରଣ ଜ୍ଞାନ, ଜେନେରାଲ ନଲେଜ, ଆପ୍ଟିଚ୍ୟୁଡ଼ ଟେଷ୍ଟ, ଯେଉଁ ଲଜିକାଲ ରିଜନିଂ, ଏଇଥିରେ ହିଁ ଆସେ। ଲିଖିତ ପରୀକ୍ଷାରେ ଯଦି ଆପଣ ଅଂଶଗ୍ରହଣ ନ କରୁଛନ୍ତି, ଖାଲି ଫିଜିକାଲ ଦେଇକି, ତାହେଲେ ସେଠି ଅଯୋଗ୍ୟ ହେବେ। ଆଉ ଆପଣଙ୍କର ଏଇଟା OMR ସିଟ୍ରେ ହେବ, ମାନେ କେବଳ ମଲ୍ଟିପୁଲ୍ ଚଏସ୍ରେ ହିଁ ହେବ। ଆଉ ଏଥିରେ ଲିଖିତ ପରୀକ୍ଷାର ଯୋଗ୍ୟତା ଭିତ୍ତିକ ସିଲେକ୍ସନ୍ ବୋର୍ଡ଼ଙ୍କ ଦ୍ୱାରା କରାଯିବ। ତାମାନେ ଯୋଗ୍ୟତା ଭିତ୍ତିକ ମାନେ ଆପଣ କେତେ ମାର୍କ ରଖିଲେ ରିଟିନ୍ରେ ପାସ୍ କରିବେ। ଯେତେ ମାର୍କ ରଖିଥାନ୍ତୁ, ରିଟିନ୍ରେ ପାସ୍ କରିବେ। ପାସ୍ କଲା ପରେ, ମାନେ ୟା ପୂର୍ବ ବର୍ଷ ପାସ୍ ପାଇଁ SEBC ପିଲା ଏବଂ ଜେନେରାଲ ପିଲାମାନଙ୍କ ପାଇଁ ଥିଲା 14 ମାର୍କ ଏବଂ SC ST ମାନଙ୍କ ପାଇଁ ଥିଲା 12 ମାର୍କ। ମିନିମମ୍ 12 ମାର୍କ ରଖିଲେ SC ST ପିଲା ରିଟିନ୍ ପାସ୍ କଲେ ଏବଂ SC general ଆଉ SEBC ପିଲା 14 ମାର୍କ ରଖିଲେ ପାସ୍ କଲେ ଏବଂ ତାହା ଗଣିତ ହେବ। ଯଦି ପାସ୍ ନ ହେଉଛନ୍ତି, ଏଥିରେ ଫେଲ୍ ହେଇଯାଉଛନ୍ତି ମଧ୍ୟ ଫେଲ୍ ହେଇଯିବେ। ତେବେ ଏହା ହିଁ ରିଟିନ୍, ଏହି ହିସାବରେ ହିଁ କ୍ୱେଶ୍ଚନ୍ ଆସିବ।
ତାପରେ ଆସିବ ଆପଣଙ୍କର ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଉପରେ ପୁରା ଡିଟେଲ୍ସରେ କହୁଛି।
ଲିଷ୍ଟ ଯେଉଁ ହୁଏ, ସମସ୍ତଙ୍କର ମାର୍କକୁ ନେଇକି ମେରିଟ୍ ଲିଷ୍ଟ ଆସେ। ମେରିଟ୍ ଲିଷ୍ଟ ମାନେ ଯେଉଁମାନେ ଯେତେ ମାର୍କ ରଖିଛନ୍ତି, ସମସ୍ତ ସବୁ ମାର୍କକୁ ମିଶେଇକି ତାପରେ ଉପର ଆଡ଼ୁ ସେମାନେ ନେଇ ଆସନ୍ତି। ଯେଉଁମାନଙ୍କର ଅଧିକ ମାର୍କ ଥାଏ ଏବଂ ଯେତେ ପୋଷ୍ଟ ଥାଏ, ସେଇ ପୋଷ୍ଟ ହିସାବରେ ସିଲେକ୍ସନ୍ ହୁଏ। ତାପରେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, 30% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ ଏବଂ 70% ରହୁଛି ପୁରୁଷମାନଙ୍କ ପାଇଁ। 30% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ ରହୁଛି। ତେଣୁ ମହିଳାମାନେ ଏହାକୁ ଆପ୍ଲାଏ କଲେ ସହଜରେ ପାଇପାରିବେ। ମେରିଟ୍ ଲିଷ୍ଟ ବିଷୟରେ ଆପଣ ଜାଣିଲେ। ମେରିଟ୍ ଲିଷ୍ଟ ବିଷୟରେ ଅଧିକ କିଛି ତା ଉପରେ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଜଣାଇବି।
ମେରିଟ୍ ଲିଷ୍ଟ ପରେ ଜଏନିଂ ବା ଆପଏଣ୍ଟମେଣ୍ଟ ହେବ ଏବଂ ଭେରିଫିକେସନ ହେବ। ଭେରିଫିକେସନ ଉପରେ ଯେତେବେଳେ ଆପଣ ଜଏନିଂ କରିଯିବେ ବା ଆପଣଙ୍କର ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣ ଆପଏଣ୍ଟମେଣ୍ଟ ପାଇଗଲେ, ସେତେବେଳେ ଆପଣଙ୍କ ଘରକୁ ଭେରିଫିକେସନ ପାଇଁ ଯିବ ଏବଂ ଥାନା ଭେରିଫିକେସନ ହେବ। ତାପରେ ଜାଣିବା ଆପଣଙ୍କର ଟ୍ରେନିଂ। ଟ୍ରେନିଂ, ଆପଏଣ୍ଟମେଣ୍ଟ ଆଉ ଭେରିଫିକେସନ ହେଇସାରିଲା ପରେ ସେଇଦିନ ଯେଉଁଦିନ ଆପଣ ଆପଏଣ୍ଟମେଣ୍ଟ ହେବେ, ସେଇଦିନ ହିଁ ଆପଣଙ୍କର ସାଲାରୀ ଲାଗୁ ହେଇଯିବ। ସେଇଦିନ ଠାରୁ ସାଲାରୀ ଲାଗୁ ହେଇଯିବ ଏବଂ ଏହାପରେ ଟ୍ରେନିଂ ଯିବେ। ଟ୍ରେନିଂ, ବେସିକ୍ ଟ୍ରେନିଂ ଆପଣଙ୍କର 6 ମାସ ହେବ ଏବଂ କୋର୍ସ ଟ୍ରେନିଂ 3 ମାସ, 9 ମାସ ଟୋଟାଲ ଆପଣ ଟ୍ରେନିଂ ହେବ। ତାପରେ ଆପଣଙ୍କ ପୋଷ୍ଟିଂ ହେବ। ପୋଷ୍ଟିଂ ନିଜ ଡିଷ୍ଟ୍ରିକ୍ଟରେ ହିଁ ହେବ। ନିଜ ଡିଷ୍ଟ୍ରିକ୍ଟରେ ଇଏ ଥାନାରୁ ସେ ଥାନା ଆପଣଙ୍କ ଟ୍ରାନ୍ସଫର ହିଁ ହେବ ଆଉ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣ ରହିବେ। ଏବଂ ବହୁତ ବହୁତ ସାରା ପିଲାଙ୍କର ମୁଁ କମେଣ୍ଟ ନେଇଛି, ବହୁତ ସାରା ପିଲାଙ୍କ ସହିତ ମୁଁ କଥା ହେଇଛି। ମୁଁ ଚାକିରିରେ ବି ମଧ୍ୟ ଡିଷ୍ଟ୍ରିକ୍ଟ ପୋଲିସକୁ ରାଜା ଚାକିରି ବୋଲି କୁହାଯାଏ, କାରଣ ନିଜ ଡିଫେନ୍ସରେ ସବୁ ଚାକିରି ବାହାରେ ହିଁ କରାଯାଏ, କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ ନିଜ ଜିଲ୍ଲାରେ ହିଁ ଡିଷ୍ଟ୍ରିକ୍ଟ ପୋଲିସ ଭାବେ ସେମାନେ ନିଯୁକ୍ତି ପାଇଥାନ୍ତି। ତେବେ ସବୁ ପିଲାମାନଙ୍କର ପ୍ରଥମ ପସନ୍ଦ ଥାଏ ଡିଷ୍ଟ୍ରିକ୍ଟ ପୋଲିସ। ତେବେ ଡିଷ୍ଟ୍ରିକ୍ଟ ପୋଲିସ ଉପରେ ପୁରା ଡିଟେଲ୍ସରେ ଭିଡ଼ିଓରେ ଯଦି ମୁଁ କିଛି ଛାଡ଼ିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଯାହା କହିବାର ଥିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କର ଯେତିକି କଲେଜ ଗ୍ରୁପ ଅଛି, 10th, +2, +3, ସବୁ ପିଲାମାନଙ୍କ ସହିତ ଏଇଟା ସେୟାର କରନ୍ତୁ, କାରଣ ଡିଷ୍ଟ୍ରିକ୍ଟ ପୋଲିସ ବିଷୟରେ ଆମେ ଜାଣିନଥିଲୁ ଏବଂ ମୁଁ ଲାଇଫରେ ଡିଷ୍ଟ୍ରିକ୍ଟ ପୋଲିସ ଥରେ ବି ଦେଇପାରିନାହିଁ, କାରଣ ମୁଁ ଜାଣିନଥିଲି ସେ ବିଷୟରେ ଡିଟେଲ୍ସ। ଆଉ ଏହାର ପୋଷ୍ଟ ବହୁତ କମ୍ ଆସିଥାଏ ଏବଂ ଯଦି ଆପଣ ଏ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଏ ପୋଷ୍ଟ ପୁଣି ବଢିପାରେ। ତେଣୁ ଡିଷ୍ଟ୍ରିକ୍ଟ ପୋଲିସ ବାହାରିବା ମାତ୍ରେ ହିଁ ଆପଣ ଡିଷ୍ଟ୍ରିକ୍ଟ ପୋଲିସ ଆବେଦନ ନିଶ୍ଚିତ କରିବେ। ତେବେ ଡିଷ୍ଟ୍ରିକ୍ଟ ପୋଲିସର କନେଷ୍ଟବଳ ହେବା ପାଇଁ ଏହି ପ୍ରକ୍ରିୟା ଅନୁସାରେ ଯଦି ଆପଣ ଯୋଗ୍ୟ ଥାନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ପୋଲିସ ଯେବେ ବାହାରିବ ସେବେ ପକେଇବେ। ଡିଷ୍ଟ୍ରିକ୍ଟ ପୋଲିସ ବାହାରିବା ପାଇଁ ଆପଣ ଆଡଭର୍ଟାଇଜମେଣ୍ଟରେ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ସବସ୍କ୍ରାଇବ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। ଏହା ବ୍ୟତୀତ ଯୋଉଟାକି ୱେବସାଇଟ୍ ରହିଲା odishapolice.gov.in ଏବଂ odishapolicestateselectionboard.nic.in, ଏ ସାଇଟ୍ରେ ଏବଂ ସମାଜ ପେପରରେ ଏହା ବାହାରେ। ଏରେ ଥିଲା ଡିଷ୍ଟ୍ରିକ୍ଟ ପୋଲିସ ବିଷୟରେ ପୁରା ଡିଟେଲ୍ସ। ତେବେ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସ କମେଣ୍ଟ କରି ଜଣାଇବେ ଏବଂ ଟେଲିଗ୍ରାମ ଗ୍ରୁପରେ ୟାର ପୁରା ଡିଟେଲ୍ସର ଯାହା ସବୁ ଡକୁମେଣ୍ଟ ଅଛି ମୁଁ ଛାଡ଼ିଦେବି। ଲାଷ୍ଟ ଟାଇମ୍ ବାହାରିଥିଲା, ମୁଁ ତାର PDF file ମଧ୍ୟ ଛାଡ଼ିଦେବି, ଆପଣ ସେଠୁ ପଢ଼ିପାରିବେ।